ଟ୍ରାଫିକ ସମସ୍ୟା ଘେରରେ ବାଣିଜ୍ୟ କେନ୍ଦ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରେ ଅନେକ ଶିଳ୍ପାନୁଷ୍ଠାନ, 10ରୁ ଉର୍ଦ୍ଧ୍ୱ ରାଇସ୍ ମିଲ୍, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ରହିଛି। ଜାତୀୟ ରାଜପଥ 26 ଠାରୁ ମାତ୍ର 4 କିଲୋମିଟର ଦୂରତାରେ ଓ ଜୟପାଟଣା, ମୁଖିଗୁଡ଼ା ଏବଂ କଲମପୁର ଦେଇ ନବରଙ୍ଗପୁର ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ଲଡୁଗାଁ ସହର ଅବସ୍ଥିତ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ଲଡୁଗାଁ ହନୁମାନ ଛକରୁ ଆମ୍ବେଦକର ପଡ଼ା ପର୍ଯ୍ୟନ୍ତ ବ୍ୟବସାୟୀମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରି ରଖୁଥିବା ଯୋଗୁଁ ଟ୍ରାଫିକ ସମସ୍ୟା ଜଟିଳ ହୋଇପଡ଼ିଛି। କୌଣସି ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ଟ୍ରାଫିକରେ ଘଣ୍ଟା ଘଣ୍ଟା ଧରି ଫସି ରହିବାକୁ ପଡ଼ୁଛି। ଏପରିକି ସର୍ବଦଲା ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଟ୍ରାଫିକରେ ଫସି ରହୁଛି। ଲଡୁଗାଁ ସହର ପଞ୍ଚାୟତ ସଦର ମହକୁମା ହୋଇଥିବା ବେଳେ ସହରର ଜନସଂଖ୍ୟା ପ୍ରାୟ 10,000 ରହିଛି। କୋକସରା ପୋଲିସ ଥାନା ଅଧୀନରେ ଥିବା ଲଡୁଗାଁଠାରେ ଏକ ପୋଲିସ ଫାଣ୍ଡି ସ୍ଥାପନ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଆସୁଛନ୍ତି। ଫାଣ୍ଡି ହେଲେ ଟ୍ରାଫିକ ନିୟନ୍ତ୍ରଣରେ କିଛି ସୁଧାର ଆସିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ଦେଇଥିଲେ। କୋକସରା ପୋଲିସ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ ପାଇଁ କୌଣସି ଠୋସ୍ ବ୍ୟବସ୍ଥା ନାହିଁ। କେବଳ ଜଣେ ଦୁଇ ଜଣ ହୋମଗାର୍ଡଙ୍କ ହାତରେ ଟ୍ରାଫିକ ନିୟନ୍ତ୍ରଣ ପରିଚାଳନା ହେଉଥିବା ବେଳେ ଏହା କେବଳ ନାମକୁ ମାତ୍ର ବୋଲି ଲୋକେ ଅଭିଯୋଗ କରିଛନ୍ତି। ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଥିବା ବେଳେ ଦୋକାନୀମାନେ ରାସ୍ତାକୁ ଜବରଦଖଲ କରି ନିଜର ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି। ଫଳରେ ରାସ୍ତା ସଂକୁଚିତ ହେବା ସହ ଟ୍ରାଫିକ ସମସ୍ୟା ଜଟିଳ ହେଉଛି। ଟ୍ରାଫିକ ସମସ୍ୟାକୁ ନେଇ ପୂର୍ବରୁ ଅନେକ ଗଣମାଧ୍ୟମରେ ରୀତିମତ ଖବର ପ୍ରକାଶିତ ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଟ୍ରାଫିକ ସମସ୍ୟାକୁ କିପରି ପ୍ରତିହତ କରିହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସାୟିକ ପ୍ରତିଷ୍ଠାନ କରି ଅକ୍ତିଆର କରିଥିବା ଜାଗାକୁ ଜବରଦଖଲ ଉଚ୍ଛେଦ କରି ଟ୍ରାଫିକ ସମସ୍ୟାକୁ ଦୂର କରିବାକୁ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ତପନ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।